ଭୁବନେଶ୍ୱରରେ ଭାରତୀୟ କ୍ରିକେଟ୍ ଟିମ୍ର କ୍ରିକେଟର ଜସପ୍ରୀତ ବୁମରା ପହଞ୍ଚିଛନ୍ତି। ଭାରତୀୟ କ୍ରିକେଟ୍ ଟିମ୍ର ବୋଲର ବୁମରା ପହଞ୍ଚି ସାରିଛନ୍ତି। ବୁମରାଙ୍କୁ ଦେଖିବାକୁ କ୍ରିକେଟ୍ ପ୍ରେମୀଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ବାରବାଟୀରେ, ତା ପୂର୍ବରୁ ଖେଳାଳିମାନେ ଆସିଛନ୍ତି। ଏହାପରେ ନେଟ୍ ପ୍ରାକ୍ଟିସ୍ କରିବେ। ସମସ୍ତ ଖେଳାଳି ଧୀରେ ଧୀରେ ଆସିକି ପହଞ୍ଚିବେ। ବର୍ତ୍ତମାନ ଯଦି ଦେଖିବା, ଜସପ୍ରୀତ ବୁମରା ଆସିକି ପହଞ୍ଚିଛନ୍ତି, ଭାରତୀୟ କ୍ରିକେଟର। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ସେ ସିଧାସଳଖ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ଜସପ୍ରୀତ ବୁମରା ଆସୁଛନ୍ତି। ଆଉ ଜଣଙ୍କ ପରେ ଜଣେ ଇଣ୍ଡିଆନ୍ ପ୍ଲେୟାର୍ସ ଆସିବେ ଏବଂ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା ପ୍ଲେୟାର ମଧ୍ୟ ଧୀରେ ଧୀରେ ଆସିବେ। ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଗତକାଲି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ଆଜି ଜସପ୍ରୀତ ବୁମରା ଆସୁଛନ୍ତି। ଆଉ କିଏ ଖେଳାଳି ଆସିବାର ଅଛି? କ'ଣ ସିଡ୍ୟୁଲ୍ ରହୁଛି? କେମିତି କ'ଣ ସୂଚନା?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଥିରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟ ଦଳର ଖେଳାଳି, କୋଚ୍ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଯୋଉ ଭିଜୁଆଲ ଦେଖୁଛନ୍ତି, ଗୌତମ ଗମ୍ଭୀର, ତା ସହିତ ଯୋଉ ବରିଷ୍ଠ ଖେଳାଳି ମାନେ ଅଛନ୍ତି, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଏମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏବଂ ତା ସହିତ ଯଦି ଦେଖିବା ତାହେଲେ ସାଉଥ ଆଫ୍ରିକାର ଯୋଉ ଖେଳାଳି ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ପୂର୍ବରୁ ସାଉଥ ଆଫ୍ରିକାର ଡେଭିଡ ମିଲର ଏବଂ ଅଲଗା ଖେଳାଳି ମାନେ ସେମାନେ ଆସିକି ପହଞ୍ଚି ସାରିଥିଲେ। ଆଉ ବାକି ଯୋଉ ଟିମ୍ ଆଜି ଥିଲେ, ସେମାନେ ଆସିକି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଏଠି କଡା ସୁରକ୍ଷା ବଳରେ ଉଭୟ ଟିମ୍କୁ ହୋଟେଲକୁ ନିଆଯିବ ଏବଂ ତାପରେ ସେମାନେ ହୁଏତ ଆସନ୍ତାକାଲିରୁ ପ୍ରାକ୍ଟିସ ପାଇଁ ସେମାନେ ବାହାରିବେ। ଏବଂ ଟିମ୍ ଏତିକି ଦେଖିପାରୁଛନ୍ତି, କୁଲଦୀପ ଯାଦବ, ତା ସହିତ ୱାଶିଂଟନ ସୁନ୍ଦର, ଏମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏଭଳି ଭାବରେ ବର୍ତ୍ତମାନ ରହିଛି ଏବଂ ଯାହାର ଅପେକ୍ଷା ଥିଲା ଏବଂ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଯୋଉ ପୂର୍ବରୁ ଦୁଇଟି ସିରିଜ ODI ତା ସହିତ ଟେଷ୍ଟ ସିରିଜ ଥିଲା ଏବଂ ବରାବର ହେଇଛି ସିରିଜ। ଟେଷ୍ଟ ସାଉଥ ଆଫ୍ରିକା ଜିତିଥିବା ବେଳେ ODI India ଜିତିଛି ଏବଂ ବର୍ତ୍ତମାନ T20 ଉପରେ ଉଭୟ ଦଳର ନଜର ରହିଛି। ତେଣୁ କଡା ମୁକାବିଲା ଦେଖିବାକୁ ମିଳିବ ଏବଂ କଟକକୁ ଯେହେତୁ ମ୍ୟାଚ୍ ପଡିଛି, ତେଣୁ ଉଭୟ ଟିମ୍ ଏଠି ପ୍ରାଣପଣେ ଚେଷ୍ଟା କରିବେ କିଭଳି ଭାବରେ କଟକର ମ୍ୟାଚକୁ ସେମାନେ ଜିତିବେ। ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। ଆଉ ଏଠି ଯଦି ଆମେ ଦେଖିବା ତାହେଲେ କଡା ସୁରକ୍ଷା ବଳରେ ସମସ୍ତଙ୍କୁ ନିଆଯାଉଛି। ଗଣମାଧ୍ୟମକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଜାଗା ଦିଆଯାଇଛି, ସେମାନେ ଟିକେ ଦୂରରେ ଅଛନ୍ତି। ଆଉ ୟାଙ୍କୁ ଦେଖିବା ପାଇଁ, ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ସାଧାରଣ ଦର୍ଶକ, କ୍ରିକେଟ ପ୍ରେମୀ ଯୋଉମାନେ ଅଛନ୍ତି ଆଉ ବ୍ୟକ୍ତିଗତ ପ୍ଲେୟାର ମାନଙ୍କର ଯୋଉମାନେ ଲଭର ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ସମସ୍ତେ ଦେଖିବା ପାଇଁ, ସମସ୍ତେ ଏଠି ଦେଖିବା ପାଇଁ ଆସି ପହଞ୍ଚିଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଇଣ୍ଡିଆ ଟିମ୍ ବାହାରି ସାରିଛି ଆଉ ସାଉଥ ଆଫ୍ରିକା ଟିମ୍ ଆଉ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ଏଇଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ତ ଏଇଠୁ ପୁରା ହୋଟେଲ ପର୍ଯ୍ୟନ୍ତ କଡା ସୁରକ୍ଷା ବ୍ୟବସ୍ଥା ରହିଛି। ଏଠି ନିଜେ ଡିସିପି ଉପସ୍ଥିତ ଅଛନ୍ତି ଏବଂ ତାଙ୍କରି ଉପସ୍ଥିତିରେ ବର୍ତ୍ତମାନ ଉଭୟ ଟିମ୍କୁ ହୋଟେଲକୁ ନିଆଯାଉଛି। ଆଉ ଯାହା ଆଶା କରାଯାଉଛି, ଆସନ୍ତାକାଲି ଉଭୟ ଦଳର ଖେଳାଳିମାନେ ସେମାନେ ସମସ୍ତେ ପ୍ରାକ୍ଟିସକୁ ଓହ୍ଲେଇବେ। ଆଉ ବର୍ତ୍ତମାନ ଯଦି ଦେଖିବା ତାହେଲେ ସାଉଥ ଆଫ୍ରିକା ଖେଳାଳିମାନେ ମଧ୍ୟ ନିଜର ଲଗେଜ, ତାଙ୍କର ଯୋଉ ସପୋର୍ଟିଂ ଷ୍ଟାଫ ସମସ୍ତେ ଅଛନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଓସିଏର କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ତା ସହିତ ସ୍ପୋର୍ଟସ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟର କିଛି ବରିଷ୍ଠ କର୍ମକର୍ତ୍ତା ସମସ୍ତେ ଏଠି ଅଛନ୍ତି। କାରଣ ଯଦି ଦେଖିବା ତାହେଲେ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ କିଭଳି ଭାବରେ ଏଇଠୁ ସେମାନେ ବହୁତ ଆରାମରେ ଯାଇକି ହୋଟେଲରେ ପହଞ୍ଚି ପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏସବୁ ବନ୍ଦୋବସ୍ତ କରାଯାଇଛି। ଆଉ ସାଉଥ ଆଫ୍ରିକା ଟିମ୍ ଯଦି ଦେଖିବା ତାହେଲେ ପୂର୍ବରୁ ଡେଭିଡ ମିଲର ଏବଂ ଅନ୍ୟ ଯୋଉ ଖେଳାଳିମାନେ ସେମାନେ ଆସି ସାରିଛନ୍ତି ଏବଂ ବର୍ତ୍ତମାନ ଆଉ ଯେତିକି ଖେଳାଳି ଥିଲେ, ଷ୍ଟାଫ, ତା ସହିତ କୋଚ୍ ସମସ୍ତେ ଆସିକି ମଧ୍ୟ ପହଞ୍ଚିଛନ୍ତି। ଆଉ ୟା ପୂର୍ବରୁ ଯଦି ଦେଖିବା ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି।
ପହଞ୍ଚିଛନ୍ତି। ଆଉ ୟା ପୂର୍ବରୁ ଯଦି ଦେଖିବା ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଆଉ ପ୍ରବଳ ଭିଡ଼ ମଧ୍ୟ ଏୟାରପୋର୍ଟରେ ଲାଗିକି ରହିଥିଲା। କିଭଳି ଭାବରେ ବର୍ତ୍ତମାନ ତାଙ୍କର ଦଳ ପାଇଁ ଯେଉଁ ଅବଦାନ ରହିଛି, ସେଭଳି ବୁମରା, ଅର୍ଶଦୀପ ସିଂ, ଏଇ ଯେଉଁ କିଛି ଯୁବ ପ୍ଲେୟାର ଅଛନ୍ତି, ସେମାନଙ୍କର ମଧ୍ୟ ଟିକେ ଝଲକ ପାଇବା ପାଇଁ ଅନେକ ଦୂରରୁ ଖେଳାଳି, ଯେଉଁମାନେ ଖେଳାଳି ଅଛନ୍ତି, ଖେଳୁଛନ୍ତି କ୍ରିକେଟ ଏବଂ ଡ୍ରିମ୍ ରଖିଛନ୍ତି ଦିନେ ଭାରତ ଟିମ୍ରେ ସେମାନେ ଖେଳିବେ, ତା ସହିତ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ପ୍ରଶଂସକ ଏବଂ ମ୍ୟାଚ୍ ଦେଖନ୍ତି, ଗୋଟିଏ ମ୍ୟାଚ୍ ସେମାନେ ଛାଡ଼ନ୍ତି ନାହିଁ, ସେଭଳି ପ୍ରଶଂସକ ମଧ୍ୟ ଆସିକି ଏୟାରପୋର୍ଟରେ ଭିଡ଼ ଲଗେଇଥିଲେ। ତ ଏଭଳି ଭାବରେ ଉଭୟ ଟିମ୍କୁ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ତାଙ୍କୁ ହୋଟେଲକୁ ନିଆଯାଉଛି। ଆଉ ଇଣ୍ଡିଆ କ୍ରିକେଟ ଟିମ୍ର ଯଦି ଆମେ ଦେଖିବା ତାହେଲେ ଷ୍ଟାଫ୍ ପ୍ରଥମେ ବିମାନ ବନ୍ଦର ଭିତରୁ ଯେଉଁ ଟିମ୍ ଆସିଥିଲେ, ଗୌତମ ଗମ୍ଭୀର ବାହାରିଥିଲେ, ତାପରେ ଅନ୍ୟ ଖେଳାଳିମାନେ ମଧ୍ୟ ପଛକୁ ପଛ ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କ ବଡି ଲାଙ୍ଗୁଏଜ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଭୁବନେଶ୍ୱରରେ ଯଦି ଆମେ ପାଗ ଦେଖିବା, ଭୁବନେଶ୍ୱର, କଟକ, ଏଠି ବର୍ତ୍ତମାନ ପାଗ ମଧ୍ୟ ବହୁତ ବଢ଼ିଆ ଭାବରେ ରହିଛି। ନା ବେଶୀ ଥଣ୍ଡା ପଡ଼ିଛି ନା ବେଶୀ ଗରମ। ତେଣୁକରି ଏଭଳି ୱେଦରରେ କ୍ରିକେଟ ଖେଳିବା ପାଇଁ ମଧ୍ୟ ତାଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା ଓଡ଼ିଶା ପାଇଁ, ପୁଣି ଗର୍ବ ଗୌରବ, କାରଣ କଟକରେ ଯେହେତୁ ମ୍ୟାଚ୍ ପଡ଼ିଛି, ପୁରା କ୍ରିକେଟ ପ୍ରେମୀ ସମସ୍ତେ ଉତ୍ସାହିତ ଏଭଳି ଏକ ମ୍ୟାଚ୍କୁ ଦେଖିବା ପାଇଁ। କିନ୍ତୁ ସମସ୍ତେ ଆଶା ବାନ୍ଧିଥିଲେ ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳୁଥାନ୍ତେ ଟି-20, ତାହେଲେ ସମସ୍ତେ ଏଠିକି ଆସିଥାନ୍ତେ ଏବଂ ତାଙ୍କୁ ଦେଖିଥାନ୍ତେ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ମଧ୍ୟ ତାଙ୍କ ପାଇଁ ଥାନ୍ତା, କିନ୍ତୁ ସେପରି ହେଇପାରିଲା ନାହିଁ। ଏବଂ ବାକି ଯେଉଁ ଖେଳାଳିମାନେ ରହିଲେ ସେମାନେ ମଧ୍ୟ କିଛି କମ୍ ନୁହନ୍ତି। ଆଉ ସେ ବ୍ୟବସ୍ଥା ଭିତରେ ଯଦି ଦେଖିବା ତାହେଲେ ସେମାନେ ଇଣ୍ଡିଆକୁ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ବହୁତ ରହିଛି। ଆଉ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନଙ୍କ ବସ୍ ବର୍ତ୍ତମାନ ହୋଟେଲ ଅଭିମୁଖେ ବାହାରିବା ଆରମ୍ଭ ହେଇଛି। ଭାରତୀୟ ଖେଳାଳିଙ୍କୁ ନେଇ ବସ୍ ଅଲରେଡି ବାହାରି ସାରିଛି। ଆଉ ଇଏ ସାଉଥ ଆଫ୍ରିକା ଟିମ୍ର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି। ପହଞ୍ଚି ସାରିଲା ପରେ ସିଧାସଳଖ ସେମାନେ ହୋଟେଲକୁ ଯିବେ। ତ କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ଏଇଠୁ ନେବେ। ତ ଏଇଭଳି ଭାବରେ ବର୍ତ୍ତମାନ ଏଠିକାର ଦୃଶ୍ୟ ରହିଛି ଏୟାରପୋର୍ଟର। ପ୍ରାୟ ସବୁ ଖେଳାଳି, ଉଭୟ ଦଳର ଖେଳାଳି ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି। ଆଉ ପ୍ରାକ୍ଟିସ୍ ସହିତ ଟି-20 ପାଇଁ ଯଦି ଆମେ ଦେଖିବା ତାହେଲେ ସମସ୍ତେ ପ୍ରସ୍ତୁତ ରହିବେ। ଆଉ ଏଭଳିଆ ଗୋଟେ ଐତିହାସିକ ମ୍ୟାଚ୍ ବାରବାଟୀରୁ ଦେଖିବା ପାଇଁ ପୁରା ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ଉଭୟ ଟିମ୍ଙ୍କର ଯେଉଁ କଡ଼ା ମୁକାବିଲା ରହିଛି ତାକୁ ସେମାନେ ଦେଖିବେ। ତ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଏୟାରପୋର୍ଟରୁ ଜଷ୍ଟ ଏବେ ବାହାରିବ ଏବଂ ପୂର୍ବରୁ ଯେଉଁ ମୁକାବିଲା ରହିଛି ସେ ମୁକାବିଲା ଗୁଡ଼ିକ କଡ଼ା ରହିଛି। ଉଭୟ ଟେଷ୍ଟ, ଯେଉଁ ଦୁଇଟି ଟେଷ୍ଟ ଖେଳାଯାଇଥିଲା, ସେଥିରେ ଇଣ୍ଡିଆ ସାଉଥ ଆଫ୍ରିକାର କଡ଼ା ଟକ୍କର ହେଇଥିଲା ଏବଂ ଇଣ୍ଡିଆ ହାତରେ ମ୍ୟାଚ୍ ଜିତିବାର ବହୁତ ସମ୍ଭାବନା ଥିଲେ ମଧ୍ୟ ପରାସ୍ତ ହେଇଥିଲା ଭାରତ। ତା ସହିତ କିନ୍ତୁ ଯଦି ପର ମ୍ୟାଚ୍ ଦେଖିବା ତାହେଲେ ଓଡ଼ିଆରେ ମଧ୍ୟ ବହୁତ କମ୍ବ୍ୟାକ୍ କରିଥିଲା ବହୁତ ବଢ଼ିଆ ଭାବରେ ଇଣ୍ଡିଆ।
ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ଜିତୁ, ଇଆଡ଼େ ପଳେଇ ଆସ।
ଆଉ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନଙ୍କୁ ନେଇ ବସ୍ ବର୍ତ୍ତମାନ ହୋଟେଲ ଅଭିମୁଖେ ଯାଉଛି।
ଜିତୁ, ଇଆଡ଼େ ପଳେଇ ଆସ।
ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଏୟାରପୋର୍ଟରୁ ସିଧାସଳଖ ଏ ଦୃଶ୍ୟ। କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଦଳର ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଉଛି।
ପଛକୁ ଟିକେ ପଳେଇ ଆସ, ପଛକୁ, ପଛକୁ, ପଛକୁ ଆସ।
ନିଶ୍ଚୟ ଆମେ ଦେଖୁଛୁ କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଦେଶର ଖେଳାଳିଙ୍କୁ ନିଆଯାଉଛି ହୋଟେଲକୁ। ଆପଣ ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଭୁବନେଶ୍ୱରରେ ଖେଳାଳିମାନେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ସ୍ୱତନ୍ତ୍ର ବିମାନରୁ ସେମାନେ ଓହ୍ଲାଇ ସିଧାସଳଖ ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ ଯାଉଛନ୍ତି। ହୋଟେଲରେ ରହଣି ପରେ ସିଧାସଳଖ ନେଟ୍ ପ୍ରାକ୍ଟିସ୍ କରାଯିବ। ନେଟ୍ ପ୍ରାକ୍ଟିସ୍ ପରେ ଫାଇନାଲ ମ୍ୟାଚ୍ ପାଇଁ ଅପେକ୍ଷା। ତେଣୁ ଜଣଙ୍କ ପରେ ଜଣେ ଇଣ୍ଡିଆନ୍ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ର ଖେଳାଳି ସିଧାସଳଖ ଯଦି ଦେଖିବା ସେମାନେ ପହଞ୍ଚି ସାରିଲେଣି। ଆପଣ ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖୁଛନ୍ତି। ଗତକାଲି ଯଦି ଦେଖିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯଶପ୍ରୀତ ବୁମରାଙ୍କୁ ଆମେ ଦେଖିଲେ, ଗୌତମ ଗମ୍ଭୀରଙ୍କୁ ମଧ୍ୟ ଦେଖିଲେ ଏବଂ ସାଉଥ ଇଣ୍ଡିଆନ୍ ପ୍ଲେୟାର ମଧ୍ୟ ସିଧାସଳଖ ଆସିଛନ୍ତି। ୟା ଭିତରେ ଯଦି ଦେଖିବା ଇଣ୍ଡିଆନ୍ ପ୍ଲେୟାରଙ୍କ ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ ଏବଂ ୱାସିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ପ୍ରତ୍ୟେକଟି ଖେଳାଳିଙ୍କର ଆସିବା ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀକୁ ଉତ୍ସାହିତ କରିଛି। ଏବଂ ଶିବମ ଦୁବେଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ ଏବଂ ୟା ଭିତରେ ଅନେକ ଖେଳାଳି ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, ହର୍ଷଦୀପ ରାଣାଙ୍କ କଥା କୁହନ୍ତୁ, ହର୍ଷଦୀପ ସିଂଙ୍କ କଥା କୁହନ୍ତୁ କିମ୍ବା ହର୍ଷିତ ରାଣାଙ୍କ କଥା କୁହନ୍ତୁ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ପ୍ରତ୍ୟେକଟି ପ୍ଲେୟାର ଇଣ୍ଡିଆନ୍ ପ୍ଲେୟାର ଯେଉଁମାନଙ୍କୁ ଦେଖିବା ପାଇଁ ପ୍ରତ୍ୟେକଟି କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଥାଏ, ଉଦ୍ଦୀପନା ଥାଏ। ତେଣୁ ସେମାନେ ଆଜି ଗୋଟେ ଲମ୍ବା ଲାଇନ୍ ଲଗାଇ ସେମାନେ ଅପେକ୍ଷା କରିଥିଲେ କେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏହାପରେ ତାଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ପାଛୋଟି ନିଆଯିବ। ସେଥିପାଇଁ ପ୍ରତ୍ୟେକଟି ବ୍ୟବସ୍ଥା କରାଯାଇଥିଲା, ପୁରା ଟିମ୍ ତରଫରୁ ଏ ନଜର ରଖାଯାଇଥିଲା, କାରଣ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଥିଲା। ଆପଣ ଇଏ ଭିଜୁଆଲ, ଦୁଇଟି ଭିଜୁଆଲ ଦେଖୁଛନ୍ତି, ଗୋଟେ ପଟେ ଇଣ୍ଡିଆନ୍ ପ୍ଲେୟାର ଏବଂ ସାଉଥ ଆଫ୍ରିକା ପ୍ଲେୟାର ସିଧାସଳଖ ଆସି ପହଞ୍ଚୁଛନ୍ତି, ଅନ୍ୟପଟେ ଏୟାରପୋର୍ଟ ପରିସର ଏବଂ ହୋଟେଲ ପର୍ଯ୍ୟନ୍ତ ଯେଉଁଠିକି ସୁନ୍ଦର ବ୍ୟବସ୍ଥା କରାଯାଇଛି, କେମିତି ତାଙ୍କୁ ପାଛୋଟି ନିଆଯିବ, କେମିତି ତାଙ୍କୁ ସ୍ୱାଗତ କରାଯିବ, ଏ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି। ଯେଉଁ ହୋଟେଲରେ ତାଙ୍କର ରହଣିର ବ୍ୟବସ୍ଥା କରାଯାଇଛି ସେ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୋକ ନୃତ୍ୟ, ଲୋକ ସଙ୍ଗୀତ ସହିତ ବାଦ୍ୟ, ପୁଷ୍ପଗୁଚ୍ଛ ଏସବୁ ପ୍ରଦାନ କରାଯାଇ, ପୁଷ୍ପ ବର୍ଷା କରାଯାଇ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ, କାରଣ ଅତିଥି ଦେବ ଭବ। ଆଉ ପ୍ରତ୍ୟେକ ଥର ପାଇଁ ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଖେଳାଳିମାନଙ୍କ ସ୍ୱାଗତ, ସେମାନଙ୍କ ଆତିଥ୍ୟତା, ସେମାନଙ୍କର ଖାଦ୍ୟ ପାନୀୟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଚଳିତ ଥର ମଧ୍ୟ ତାହା କରାଯାଇଛି। ତେଣୁ ଯେତେବେଳେ ଖେଳାଳିମାନେ ଆସି ପହଞ୍ଚିଛନ୍ତି ସ୍ୱତନ୍ତ୍ର ବିମାନରେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁଥିରେ ବି କମି ରଖାଯାଇ ନାହିଁ। ସମୀକ୍ଷା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସମୀକ୍ଷା, କ'ଣ ଅପଡେଟ୍?
ନିହାତି ଦେଖନ୍ତୁ ମନିକା, ବର୍ତ୍ତମାନ ପୁରା ହୋଟେଲ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁମାନେ ଆସିଛନ୍ତି କଳାକାରମାନେ, ଆଦିବାସୀ ନୃତ୍ୟ ସାଙ୍ଗକୁ ଢୋଲକି ବାଜିବ ଏବଂ ଘୁମୁରା ବି ମଧ୍ୟ ବାଜିବ। ଆଜି ଆପଣ ଦେଖିପାରିବେ ଭୁବନେଶ୍ୱର ମେଫେୟାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ ଏବଂ ମେଫେୟାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଲାପ ପାଖୁଡ଼ା ଧରି ମହିଳାମାନେ ଠିଆ ହୋଇଛନ୍ତି ଏବଂ ତାଙ୍କ ସହ ଅଛନ୍ତି ମହିଳା ଯିଏକି ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିବେ ଏବଂ welcome drink ଯାହା ରଖାଯାଇଛି ଯେ ପଇଡ଼ ପାଣିରେ ଓଡ଼ିଶାର କ୍ରାଫ୍ଟ ସହିତ ତାଙ୍କୁ ମାନେ।
ବିଲକୁଲ ସମୀକ୍ଷା ଆମକୁ ଯେଉଁ ସୂଚନା ରଖୁଥିଲେ ଯେ ମେଫେୟାର ପରିସରରେ ପହଞ୍ଚିଲେ କେମିତି କ'ଣ ସ୍ୱାଗତ କରାଯିବ।
ଆମେ ଦେଖି
ସମୀକ୍ଷା, ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, କ'ଣ କେମିତି ସ୍ୱାଗତ ପାଇଁ ପ୍ରସ୍ତୁତି ଦେଖୁଛନ୍ତି ଆଉ ଯେତେବେଳେ ଖେଳାଳିମାନେ ଓହ୍ଲାଇଲେ ଏୟାରପୋର୍ଟରେ ତାଙ୍କୁ କେମିତି ସ୍ୱତନ୍ତ୍ର ବସ୍ ଯୋଗେ ନିଆଯାଇଛି ମେଫେୟାର ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ବସ୍ ତ ଆସି ପହଞ୍ଚିନି ମନିକା, ଆଉ ଟିକେ ସମୟ ପରେ ପହଞ୍ଚିବ ଏବଂ ଆଦିବାସୀ ନୃତ୍ୟରେ ନିହାତି ଭାବରେ ତାଳେ ତାଳେ ବାଜିବ ଏବଂ ସମସ୍ତେ ଅପେକ୍ଷା କରି ରହି ଭାବରେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱତନ୍ତ୍ର ଭାବେ ମହିଳାମାନେ ଧରି ଗୋଲାପ ପାଖୁଡ଼ା ଧରି ଠିଆ ହେଇଛନ୍ତି ଏବଂ ଉତ୍ତରୀୟ ଧରି ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମେଫେୟାର ହୋଟେଲ, ଯେଉଁଠିକି ପ୍ରତ୍ୟେକ ଥର ଖେଳାଳିମାନେ ଆସିଲେ ସେମାନଙ୍କୁ ପ୍ରାୟ 120ଟି ରୁମ୍ ବୁକ୍ କରାଯାଇଛି, ଯେଉଁ କେବଳ ସାଉଥ ଆଫ୍ରିକା ଏବଂ ଭାରତୀୟ ଖେଳାଳିମାନଙ୍କ ପାଇଁ, ଯାହା ଆସନ୍ତା 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ ଏବଂ କିଛି ଖେଳାଳି ବର୍ତ୍ତମାନ ଆସିବେ ଏବଂ 9:45, 8ଟା, ସରି, 8:45ରେ ଆଉ କେତେ ଖେଳାଳି ଆସିକି ପହଞ୍ଚିବେ। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଆଜି ଜସପ୍ରୀତ ବୁମରା ଆସି ପହଞ୍ଚି ସାରିଛନ୍ତି। ଯେହେତୁ ଓଡିଆଇ ଟିମ୍ରେ ଟି-20 ପ୍ଲେୟାର ନଥିଲେ, ତେଣୁ ବାଧ୍ୟ ହୋଇ ଅଲଗା ଅଲଗା ବ୍ୟବସ୍ଥାରେ ଅଣାଯାଉଛି ଏବଂ 10:15ରେ ବରୁଣ ଚକ୍ରବର୍ତ୍ତୀ ଆସିବାର କାର୍ଯ୍ୟକ୍ରମ ରହିଛି। ହୋଟେଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଛି, ସେମାନଙ୍କର ରହିବା, ଖାଇବା ଏବଂ ବିଭିନ୍ନ ପ୍ରକାରର କିଭଳି ସେମାନଙ୍କୁ ବିଭିନ୍ନ କୋଜିନ୍ ଖାଇବାକୁ ଦେଇପାରିବେ ଏବଂ ଓଡ଼ିଆର ଯାହା ରହିବ ବ୍ରେକଫାଷ୍ଟରେ, ବିଶେଷ କରି ଓଡ଼ିଆ ଖାଦ୍ୟ ସେମାନେ ବେଶୀ ଭଲ ପାଆନ୍ତି, ଯାହା ଆମେ ପ୍ରେସିଡେଣ୍ଟଙ୍କ ଠାରୁ ଆଲୋଚନା କରି ଜାଣିପାରିଥିଲୁ ଗତକାଲି ଯେ ପିଠା ଆଉ ମିଠା ସେମାନଙ୍କର ବେଶ ପସନ୍ଦ ଏବଂ ଲଞ୍ଚ ବିଭିନ୍ନ ପ୍ରକାର କାନିକାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ତେଣୁ ବିଶେଷ କରି ସି ଫୁଡ୍ ଅନେକ ଖେଳାଳି ଖୋଜନ୍ତି ଏବଂ ବିଶେଷ କରି ତାଙ୍କର ସ୍ୱତନ୍ତ୍ର ଭାବେ କୁକ୍ ମଧ୍ୟ ସାଙ୍ଗରେ ଆସିଛନ୍ତି, ଯିଏକି ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କୁକ୍ ଏବଂ ସାଙ୍ଗରେ ଧରି ଆସିଥିଲେ ଏବଂ କୁକ୍ ତାଙ୍କର ଯାହା ମେନୁ ଦେବେ ସେଇ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯିବ ଏବଂ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଭାବେ ଖାଦ୍ୟ ପରସାଯିବ। ବିଶେଷ କରି ତାଙ୍କର ଯେହେତୁ ଅଧିକ ଅଏଲି ଫୁଡ୍ ନଥାଏ ଏବଂ ବେଶ ଥାଏ, ତ ବିଶେଷ କରି ସେମାନେ ଓଡ଼ିଆର ଯାହା ରହିଛି ପରମ୍ପରା ଏବଂ ଯାହା ଖାଦ୍ୟପେୟର ବ୍ୟବସ୍ଥା ରହିଛି, ସେ ସବୁ ବ୍ୟବସ୍ଥାକୁ ସେମାନେ ବେଶ ପସନ୍ଦ କରନ୍ତି ବୋଲି। ଆଉ ଗୋଟେ କଥା, ଯେଉଁ ବଟଲର ରୁହନ୍ତି, ଅର୍ଥାତ୍ ଯେଉଁ ବୟ ରୁହନ୍ତି ହୋଟେଲରେ, ସେମାନଙ୍କର ସ୍ୱତନ୍ତ୍ର ବୟ ମଧ୍ୟ ରହିଛନ୍ତି ସେମାନଙ୍କୁ ଇଏ କରିବା। ଆପଣ ବାଜା ବାଜିବା ଆରମ୍ଭ ହେଇଗଲା। ଇଏ ବର୍ତ୍ତମାନ ଚିତ୍ର ଭୁବନେଶ୍ୱରର ମେଫେୟାର ହୋଟେଲର ଏବଂ ବାଜା ବାଜିବା ଆରମ୍ଭ ହେଇଛି। ନିହାତି ଭାବରେ ବସ୍ ଗୁଡ଼ିକ ଆସିବାର ସମୟ ହେଇଗଲାଣି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ, କୋଚ୍ ସମସ୍ତେ ଆସି ପହଞ୍ଚିବେ ଭୁବନେଶ୍ୱର ମେଫେୟାର ହୋଟେଲରେ। ସେଥିପାଇଁ ସେମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ମୁଁ ପ୍ରଭାସକୁ କିଭଳି ଭାବରେ ଆପଣଙ୍କୁ ଦେଖେଇବେ, କାରଣ ତାଙ୍କ ପାଇଁ ପାରମ୍ପରିକ ନୃତ୍ୟ ଯାହା ଆମର ଆଦିବାସୀ ମେଳାରେ ଲାଗେ ଏବଂ ସେଇଭଳି ଡ୍ୟାନ୍ସରେ ଆପଣ ଦେଖିପାରୁଥିବେ ମହିଳାମାନେ ନିଶ୍ଚିତ ଭାବରେ ଡ୍ୟାନ୍ସ କରୁଛନ୍ତି ଏବଂ ଅନ୍ୟ ମହିଳାମାନେ ଯିଏ ହୋଟେଲ କର୍ତ୍ତୃପକ୍ଷଙ୍କର ମହିଳାମାନେ ଅଛନ୍ତି, ସେମାନେ ଟ୍ରେରେ ଫୁଲ ପାଖୁଡ଼ା ଧରି ୱେଟ୍ କରିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଇଏ ନିହାତି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ସହଯୋଗ ତଥା ମେଫେୟାରର ସହଯୋଗରେ ଖେଳାଳିମାନେ ଭୁବନେଶ୍ୱରର ମେଫେୟାର ହୋଟେଲରେ ଦୀର୍ଘ ବହୁ ବର୍ଷ ଧରି ଏଠି ଆସି ରହୁଛନ୍ତି। ଇଏ ଯେଉଁ ସାଉଥ ଆଫ୍ରିକା ଯେଉଁ ଆଜି ଭୁବନେଶ୍ୱର ଆସିଛି। ଇଏ ତାର ତୃତୀୟ ଥର ଗସ୍ତ ଟି-20 ପାଇଁ। ଦୁଇଟି ଟି-20ରେ ଭାରତ ହାରିଛି ଏବଂ ତୃତୀୟ ମ୍ୟାଚ୍ ଯାହାକି 9 ତାରିଖରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ, ତାହା ସମସ୍ତଙ୍କର ନଜର ରହିବ। ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ ମୋନିକା, ଦେଖନ୍ତୁ ଗୌତମ ଗମ୍ଭୀର ବର୍ତ୍ତମାନ ଇଣ୍ଡିଆର ଯେ କୋଚ୍ ରହିଛନ୍ତି ସେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଅଛନ୍ତି। 2-1ରେ ସିରିଜ ଜିତିଛି ଭାରତୀୟ ଦଳ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ନିହାତି ଭାବରେ ସପୋର୍ଟ ଷ୍ଟାଫ୍ ଆପଣ ଦେଖିପାରୁଥିବେ ଜଣେ ଜଣେ କରି ଆସୁଛନ୍ତି। ବର୍ତ୍ତମାନ ତିଲକ ବର୍ମା ପଶିଲେ ଏବଂ ତା ପଛେ ପଛେ ତାଙ୍କର ଯେଉଁମାନେ ରହିଛନ୍ତି ସପୋର୍ଟ ଷ୍ଟାଫ୍ ସମସ୍ତେ ଏଣ୍ଟ୍ରି କରୁଛନ୍ତି ବ୍ଲୁର ଟ୍ରାକ୍ ସୁଟ୍ରେ ଏବଂ ସାଉଥ ଆଫ୍ରିକାର ଖେଳାଳିମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଦୁଇ ଦଳର ଖେଳାଳିମାନେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ହୋଟେଲକୁ ଆସି ପହଞ୍ଚନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱରର ଇଏ ହେଉଛି ମେଫେୟାର ହୋଟେଲର ଚିତ୍ର।
ବିଲକୁଲ।
ଖେଳାଳିମାନଙ୍କୁ ଏବଂ ସପୋର୍ଟ ଷ୍ଟାଫମାନଙ୍କୁ ସ୍ୱାଗତ କରାଯାଉଛି।
ସମୀକ୍ଷା, ଟିକେ ଆପଣଙ୍କଠାରୁ ସୂଚନା ଚାହିଁବୁ ଯେ ଖେଳାଳିମାନେ ବର୍ତ୍ତମାନ ତ ଆସିକି ପହଞ୍ଚିଛନ୍ତି ଏବଂ ତାପରେ ଟିକେ ରେଷ୍ଟ କରିବେ।
ଆପଣ ଏ ଚିତ୍ର ଦେଖନ୍ତୁ ଯେଉଁଭଳି
ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ ବାରବାଟୀ ଗ୍ରାଉଣ୍ଡକୁ ନା ଆସନ୍ତାକାଲି ଯିବେ? ଏହା ଭିତରେ ଇଣ୍ଡିଆନ୍ ଟିମ୍ କେତେବେଳେ ଯିବେ, ସାଉଥ ଆଫ୍ରିକା ଟିମ୍ କେତେବେଳେ ଯିବେ, କିଛି ସୂଚନା ରହୁଛି?
ଆଜି ପାଖାପାଖି 3:30 ସମୟରେ ଯିଏକି ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାକୁ ଯାଇପାରୁଛି। ଆପଣ ଦେଖୁଥିବେ ହର୍ଷିତ ସିଂ ଯେଉଁଭଳି ଭାବରେ ନିହାତି ଭାବରେ ହର୍ଷିତ ରାଣାଙ୍କ କଥା କୁହନ୍ତୁ, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, କୁଲଦୀପ ଯାଦବକୁ
ବିଲକୁଲ, ଗୋଟିଏ ପରେ ଗୋଟିଏ ଖେଳାଳି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ସିଧାସଳଖ ସେମାନଙ୍କୁ ପାଛୋଟି ନିଆଯାଉଛି। କେମିତି ମେଫେୟାର ପରିସରରେ ଆତିଥ୍ୟତା ଦିଆଯିବ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି ଏବଂ ପୁଷ୍ପବର୍ଷା କରାଯାଉଛି, ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଜି ତମାମ ଖେଳାଳି ପହଞ୍ଚିବେ, ସନ୍ଧ୍ୟାରେ କିଛି ଖେଳାଳି ଆସିବାର ସମ୍ଭାବନା ରହୁଛି। ଏହାରି ଭିତରେ ହର୍ଷିତ ରାଣାଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ୱାଶିଂଟନ ସୁନ୍ଦର, ତମାମ ଖେଳାଳି ଯେଉଁମାନେ ରହୁଛନ୍ତି ଜଣେ ପରେ ଜଣେ ଆସିକି ପହଞ୍ଚୁଛନ୍ତି। କିଛି ଖେଳାଳି ବିଳମ୍ବରେ ମଧ୍ୟ ଆସିବେ ଏବଂ ୟା ଭିତରେ କୋଚ୍ ମଧ୍ୟ ଗୌତମ ଗମ୍ଭୀରଙ୍କୁ ଦେଖୁଥିଲେ ଆପଣ ସିଧାସଳଖ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଇଏ ତମାମ ଭିତରେ ଯଦି ଦେଖିବା, ପୂର୍ବ ଦୁଇଟି ମ୍ୟାଚ୍ ଭାରତୀୟ ଟିମ୍ ହାରିଛି ଏବଂ ସାଉଥ ଆଫ୍ରିକା ପାଇଁ ଏ ତୃତୀୟ ଗସ୍ତ ଆମେ କହିପାରିବା। ତେଣୁ ୟା ଭିତରେ କେତେ ପରଫର୍ମାନ୍ସ ରହୁଛି, କିଭଳି ଭାବରେ ସେମାନେ ବାରବାଟୀ ଗ୍ରାଉଣ୍ଡରେ ଖେଳୁଛନ୍ତି, ତା ଉପରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ନଜର। ଆପଣ ଦେଖୁଛନ୍ତି ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ସାଉଥ ଆଫ୍ରିକା ଟିମ୍ରେ ଅନେକ ଖେଳାଳି ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ତେଣୁ ତମାମ ଖେଳାଳିଙ୍କ ଭିତରେ କିଛି ଚର୍ଚ୍ଚିତ ନାଁ ମଧ୍ୟ ରହିଛି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ନେଟ୍ ପ୍ରାକ୍ଟିସ୍ କେତେବେଳେ କରାଯିବ, ସେମାନେ ହୋଟେଲରେ ରହିବା ପରେ କିଛି ସମୟ ରେଷ୍ଟ ନେବା ପରେ ସାଙ୍ଗେ ସାଙ୍ଗେ ବାହାରିଯିବେ କି ନେଟ୍ ପ୍ରାକ୍ଟିସକୁ, ନା ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ରହିବ, ତାପରେ ନିଶ୍ଚିନ୍ତ ଭାବରେ ନଜର ରହିବ। ତେଣୁ ବାରବାଟୀ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଭାବରେ ତୟାର ଯେ କିଭଳି ଭାବରେ ଖେଳାଳିମାନଙ୍କୁ welcome କରିବେ, ପ୍ରାକ୍ଟିସ୍ କେମିତି ସେମାନେ କରିବେ। ୱେଦର ଯେହେତୁ ଫେଭର କରୁଛି, ୱେଦର ଅନୁକୂଳ ରହିଛି, ତେଣୁକରି ଏହାର ଭିତରେ ଉତ୍ସାହ ଉଦ୍ଦୀପନା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ମେଫେୟାର ପରିସରରୁ, ଯେଉଁଠିକି ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଧୀରେ ଧୀରେ ଖେଳାଳିମାନେ ଆସୁଛନ୍ତି ଏବଂ ତମାମ ବ୍ୟବସ୍ଥା କରାଯାଇଛି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଉଛି ଖେଳାଳିଙ୍କୁ ଏବଂ ଖେଳାଳି ଅଫିସିଆଲଙ୍କ ପାଇଁ 120ଟି ରୁମ୍ ମଧ୍ୟ ବୁକ୍ ହୋଇଛି ମେଫେୟାର ପରିସରରେ। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ଚାର୍ଟ ରହିଛି। ସମୀକ୍ଷା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ଯେମିତି ଆମେ ନେଟ୍ ପ୍ରାକ୍ଟିସ୍ କଥା ପଚାରୁଥିଲୁ ଯେ ପ୍ରାକ୍ଟିସ୍ କରିବାକୁ କେତେବେଳେ ଯିବେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଆସି ପହଞ୍ଚି ସାରିଛନ୍ତି ଏବଂ ଜସପ୍ରୀତ ବୁମରା ଦିନ 12:40 ପହଞ୍ଚି ସାରିଛନ୍ତି। ସେମାନେ ଆଉ କିଛି ସମୟ ପରେ ବୋଧହୁଏ କଟକର ବାରବାଟୀ ଷ୍ଟାଡିୟମ ପିଚ୍ ଅନୁସରଣରେ ଯିବେ ଏବଂ ନିହାତି ଭାବରେ ଫିଜିକାଲ ଏକ୍ସରସାଇଜ, ଯେହେତୁ ଫୁଲ୍ ଟିମ୍ ପୁରା ଆସିନାହିଁ ଭାରତୀୟ ଦଳର ଏବଂ 10 ଜଣ ସାଉଥ ଆଫ୍ରିକା ଖେଳାଳି ଆସିଛନ୍ତି ଏବଂ ପ୍ରାୟ 4 ଜଣ ପୂର୍ବରୁ ଆସିସାରିଛନ୍ତି ସାଉଥ ଖେଳାଳି ଏବଂ ଇଏ 10 ଜଣ ଖେଳାଳି ସମସ୍ତେ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ମେଫେୟାର ହୋଟେଲକୁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ମେଫେୟାର ଚିତ୍ର। ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଉଛି ଖେଳାଳିମାନଙ୍କୁ, ଦୁଇ ଦଳର ଖେଳାଳିମାନଙ୍କୁ। ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଛି, କିଭଳି ଭାବରେ ସେମାନେ ଖାଦ୍ୟପେୟ ଗ୍ରହଣ କରିବେ ଏବଂ କିଭଳି ଭାବରେ ସେମାନଙ୍କର ରହିବ ପୁରା ରୁଟିନ୍ ୱାର୍କ, ତାହାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି। ଏବଂ ନିହାତି ଭାବରେ ଖେଳାଳିଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବିଲକୁଲ
ଏ ଖେଳାଳିମାନେ ହେଲେ ସାଉଥ ଆଫ୍ରିକାର ଖେଳାଳିମାନେ ଏଣ୍ଟ୍ରି କରୁଛନ୍ତି ଏବଂ ନିହାତି ଭାବରେ ଯାହା କୁହାଯାଉଛି ଯେ ୱାନ୍ ଡେରେ ଯେତେବେଳେ ଭାରତୀୟ ଦଳ 2-1ରେ ସିରିଜକୁ ଜିତିଛି, ନିହାତି ଭାବରେ ଦଳ କନଫିଡେଣ୍ଟ ଅଛି ଏବଂ ଆଗକୁ ଟି-20ରେ ଭଲ କରିବ ବୋଲି ଆଶା କରାଯାଉଛି, କାରଣ ଚମତ୍କାର ଖେଳାଳିମାନେ ରହିଛନ୍ତି। ଶୁଭମନ ଗିଲ୍ ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଯିଏକି ଦଳର ଅଧିନାୟକ ରହିଛନ୍ତି। ଶୁଭମନ ଗିଲ୍ ସାମାନ୍ୟ ଆହତ ରହିଛନ୍ତି। ଏ ଫାର୍ଷ୍ଟ ମ୍ୟାଚ୍ରେ ସେ ଯେଉଁ ଟି-20ର ମ୍ୟାଚ୍ର କଟକ ମ୍ୟାଚ୍ରେ ସେ ଖେଳିବେ କି ନାହିଁ ତା ସ୍ପଷ୍ଟ ହୋଇନି, କାହିଁକିନା ତାଙ୍କ ନେକ୍ରେ ଲାଗିଥିଲା, ଅର୍ଥାତ୍ ବେକରେ ଆଘାତ ଲାଗିଥିଲା, ଯାହାଫଳରେ କି ସେ ଦୂରେଇ ରହିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ବହୁତ ବଡ଼ ଗ୍ୟାପ୍ ପରେ ଟିମ୍କୁ ଫେରିଛନ୍ତି, ଯାହାକି ଅଷ୍ଟ୍ରେଲିଆ ଟୁର୍ ଏବଂ ସାଉଥ ଆଫ୍ରିକା ଟୁର୍ରୁ ସେ ବାଦ ପଡ଼ିଥିଲେ। ତେଣୁ ନିହାତି ଭାବରେ ତାଙ୍କ ପାଇଁ ଭଲ ଅଭ୍ୟାସ କରିକି ଆସିଛନ୍ତି ଏବଂ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା ଆମେ କରିପାରିବା, କାହିଁକି ନା ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଗତକାଲି 10 ଓଭର ଗୋଟିଏ ବଲ୍ ଥାଇ ମ୍ୟାଚ୍କୁ ଜିତିଥିଲେ, ତେଣୁ କୋଉଠି ନା କୋଉଠି ସବୁ ଖେଳାଳିଙ୍କର ଏବଂ ଦର୍ଶକଙ୍କର ଗୋଟେ କନଫିଡେନ୍ସ ରହିଛି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଟିମ୍ ଇଣ୍ଡିଆର ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର। ଇଏ ହେଉଛି ସାଉଥ ଆଫ୍ରିକାର ଯିଏକି ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର ଚିତ୍ର ରହିଛି। ଆପଣ ସାଙ୍ଗରେ ଦେଖିପାରୁଥିବେ ବିଭିନ୍ନ ସପୋର୍ଟ ଷ୍ଟାଫ ମଧ୍ୟ ଆସିଛନ୍ତି ଏବଂ କିଛି ମହିଳା ଆପଣ ଦେଖିପାରୁଥିବେ। ଇଏ ବୋଧହୁଏ ଯାହା ସ୍ପଷ୍ଟ ଜଣାପଡୁଛି ଯେ ସାଉଥ ଆଫ୍ରିକାର ଯିଏ ରହିଛନ୍ତି ଖେଳାଳିମାନେ ତାଙ୍କର ୱାଇଫ ମାନେ ରହିଛନ୍ତି ଏବଂ ନିହାତି ଭାବରେ ଦୁଇ ଜଣ ଆଗରୁ ଯାଇସାରିଛନ୍ତି, ଇଏ ତୃତୀୟ। ଆପଣ ଦେଖିପାରୁଥିବେ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା, ପୁରା ହୋଟେଲକୁ ବୁକ୍ କରାଦିଆଯାଇଛି, କାରଣ ଆଉ କାହାକୁ ଏ ସମୟରେ ଆଲାଉ କରାଯିବନି ବୋଲି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ବିଲକୁଲ
ଗତକାଲି ସେମାନେ ଗୋଟେ ସ୍ୱତନ୍ତ୍ର ମେନୁ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ସକାଳର ଖାଇବା, ଲଞ୍ଚ ଏବଂ ଡିନର କିଭଳି ଭାବରେ ସେମାନଙ୍କୁ ଦିଆଯାଇପାରିବ ଏବଂ ସ୍ୱାସ୍ଥ୍ୟକର ଫୁଡ ଆଉ ମିଲେଟ୍ ଉପରେ ଅଧିକ।
ବିଲକୁଲ। କିନ୍ତୁ ୟା ଭିତରେ ସମୀକ୍ଷା, ଟିକେ ଆମେ ପିଚ୍ ଉପରେ ଆଲୋଚନା କରିବା ବା ବାରବାଟୀ ଗ୍ରାଉଣ୍ଡ ଉପରେ ଯେମିତି ଆଲୋଚନା କରିବା, ଯେମିତି ଆପଣ କହିଲେ ଯେ ପାଣ୍ଡ୍ୟା ପହଞ୍ଚି ସାରିଛନ୍ତି, ଯଶପ୍ରୀତ ବୁମରା ମଧ୍ୟ ଆଜି ଆସି ପହଞ୍ଚିଲେ। ବର୍ତ୍ତମାନ ସେମାନେ ବୋଧହୁଏ 3:30 ବେଳକୁ ବାହାରି ଯିବେ ପିଚ୍ର ଅନୁକ୍ଷଣ ଦେଖିବା ପାଇଁ ବା ପିଚ୍ର ତଦନ୍ତ କରିବା ପାଇଁ ଯେ କେମିତି ପିଚ୍ ହୋଇଛି। ଏଥର ନାଲି ମାଟି ପିଚ୍ରେ ପଡ଼ିଛି, କେମିତି ବାରବାଟୀ ଗ୍ରାଉଣ୍ଡ ସୁହାଇବ ଖେଳାଳିମାନଙ୍କୁ?
କିନ୍ତୁ ଦେଖନ୍ତୁ, ବାରବାଟୀର ଗୋଟେ ହିଷ୍ଟ୍ରି ରହିଥିଲା ଯେ ସେଟା ହେଉଛି ଫ୍ଲାଟ୍ ୱିକେଟ୍, କିନ୍ତୁ ଗତ 2-3 ବର୍ଷ ହେଲା ଆପଣ ଦେଖିପାରୁଥିବେ ଯେ ଫ୍ଲାଟ୍ ୱିକେଟ୍ ପରିବର୍ତ୍ତେ ରନ୍ ବେସ୍ 270 ମଧ୍ୟ ହେଇପାରୁଛି। ଯଦିଓ ଟି-20ରେ ଏତେ ରନ୍ ଆମେ ଆଶା ନ କରିପାରିବା, କିନ୍ତୁ ବାରବାଟୀ ପିଚ୍ ଏଥର ଭଲ ବିହେଭ୍ କରିବ। ନାଲି ମାଟିରେ ରହିଛି, ବ୍ଲାକ୍ ସଏଲଟା ବଲ୍କୁ ଟର୍ନ କରାଇବାରେ ସାହାଯ୍ୟ କରେ, କିନ୍ତୁ ଇଏ ବାଉନ୍ସି ହେବ ଏବଂ ବଲ୍ ବ୍ୟାଟ୍କୁ ଆସିବ। ଆଉ ଗୋଟିଏ କଥା ବଡ଼ ଫ୍ୟାକ୍ଟର ମଧ୍ୟ ହେଇପାରେ ଡ୍ୟୁ ଫ୍ୟାକ୍ଟର, କାରଣ ଶୀତ ଦିନ ଯେହେତୁ ଅଛି ଏବଂ ମହାନଦୀ କୂଳରେ ରହିଛି କଟକର ବାରବାଟୀ ଷ୍ଟାଡିୟମ ଏବଂ ମହାନଦୀ କୂଳ ପଟୁ ମଧ୍ୟ ଗୋଟେ ସାଇଡ୍ ବୋଲିଂ କରାଯିବ, ତେଣୁ କୋଉଠି ନା କୋଉଠି ମଏଶ୍ଚର।
ନିଶ୍ଚୟ ପେସ୍ ବୋଲର ମାନଙ୍କୁ ସୁହାଇବ କି ନାଲି ମାଟି ଫେଭର କରିବ କି ସେମାନଙ୍କୁ?
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ପୂର୍ବତନ ଖେଳାଳି ପବନ ଅଗ୍ରୱାଲ କହୁଥିଲେ, ନିହାତି ଭାବରେ ନାଲି ମାଟି ଖେଳାଳିମାନଙ୍କୁ ବେଶ ସୁହାଇବ ଏବଂ ବାଉନ୍ସି ଆସିବ ବଲ୍ ଏବଂ ରନ୍ ବର୍ଷା ହେବାର ମାନେ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବେ ଟସ୍ ଭାଇଟାଲ ହେଇପାରେ।
ଡ୍ୟୁ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି ସମୀକ୍ଷା?
ନିହାତି ଭାବରେ ଡ୍ୟୁ ଫ୍ୟାକ୍ଟର ରହିବ, କାହିଁକି ନା ଆପଣ ଜାଣିଥିବେ ଓଡ଼ିଶାରେ ଏଇ କିଛି ଦିନ ହେଲା ତଥା ଭୁବନେଶ୍ୱରରେ କିଛି ଦିନ ହେଲା ଥଣ୍ଡା ଲାଗି ରହିଛି ଓ ତାପରେ କଟକର ବାରବାଟୀ ଷ୍ଟାଡିୟମ ଯେଉଁ ସ୍ଥାନରେ ଅବସ୍ଥିତ, ପାଖାପାଖି ମହାନଦୀ କୂଳରେ ଅବସ୍ଥିତ, ତେଣୁ ପବନ ଏବଂ ଡ୍ୟୁ ଏଇ ଦୁଇଟା ରହିପାରେ। କିନ୍ତୁ ସୁପର ସକରର ବ୍ୟବସ୍ଥା କରାଯିବ ଏବଂ ସୁପର ସକରରେ ଖେଳାଳିମାନଙ୍କୁ ମାନେ ଯୋଉ ବେଶୀ ଅସୁବିଧା ହେବ ନାହିଁ। ଆଉଟଫିଲ୍ଡ ଟିକେ ସ୍ଲୋ ହେଇପାରେ, କିନ୍ତୁ ଯାହା ମାନେ ଓସିଏ କର୍ତ୍ତୃପକ୍ଷଙ୍କର କହିବା କଥା, ନିହାତି ଭାବରେ ଟିମ୍ ଗୁଡ଼ିକୁ ବେଶ ସୁହାଇବ ପିଚ୍, କାହିଁକିନା ନାଲି ମାଟିର ପିଚ୍ ବହୁତ ଦିନ ପରେ କରାଯାଇଛି ଏବଂ ଇଏ ଯେଉଁ ଖେଳାଳିମାନେ ରହିଛନ୍ତି ସମସ୍ତେ ଅଭିଜ୍ଞ ଖେଳାଳି, କିଏ ନୂଆ ନୁହଁ।
ଓକେ, ହଁ।